ଓଟିଟିରେ ଦମ୍ ଦେଖାଇବେ ଏସ୍ଆର୍କେ ପ୍ଲସ୍। ଆସୁଛି ଶାହରୁଖ ଖାନଙ୍କ OTT app SRK plus. SRK plus ଖୁବ୍ ଶୀଘ୍ର ହେବ ଲଞ୍ଚ। ଶାହରୁଖ ଖାନଙ୍କୁ ପରଦାରେ ଦେଖିବା ପାଇଁ ତାଙ୍କର ପ୍ରଶଂସକମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ନିକଟରେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ ପ୍ରେକ୍ଷାଳୟକୁ ଆସିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଫିଲ୍ମର ଶାହରୁଖ ଖାନଙ୍କ ପ୍ରଥମ ଲୁକ୍ ଏବେ ସାମ୍ନାକୁ ଆସିସାରିଛି। ଚଳଚ୍ଚିତ୍ର ପଠାନ ବ୍ୟତୀତ ତାଙ୍କର ପ୍ରଶଂସକଙ୍କ ପାଇଁ ଏକ ବଡ଼ ସରପ୍ରାଇଜ ଦେଇଛନ୍ତି କିଙ୍ଗ ଖାନ। ଶାହରୁଖ ଖାନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏସ୍ଆର୍କେ ପ୍ଲସ୍ ଶୀଘ୍ର ଆସିବ ବୋଲି ଶାହରୁଖ ଖାନ ଲେଖିଛନ୍ତି। "କୁଛ କୁଛ ହୋତା ହେ ଓଟିଟି କି ଦୁନିଆ ମେଁ।" ଏହା ପୂର୍ବରୁ ଶାହରୁଖ ଖାନ ତାଙ୍କର ଏହି ସରପ୍ରାଇଜର ଖୁଲାସା କରିଛନ୍ତି। ଏହାରି ମଧ୍ୟରେ ସଲମାନ ଖାନ ଶାହରୁଖ ଖାନଙ୍କୁ ବଧାଇ ଜଣାଇଛନ୍ତି। ସେ ଲେଖିଛନ୍ତି ଯେ, "ଆଜ କି ପାର୍ଟି ତେରି ତରଫ ସେ।" ଏହାର ନୂତନ ଓଟିଟି ଆପ୍ ଏସ୍ଆର୍କେ ପ୍ଲସ୍ ପାଇଁ ଅଭିନନ୍ଦନ। ଏହା ସହିତ ସୋସିଆଲ ମିଡିଆରେ ଶାହରୁଖଙ୍କ ଘୋଷଣା ଉପରେ ବ୍ୟବହାରକାରୀମାନଙ୍କ ଅନୁମାନ ମଧ୍ୟ ଠିକ୍ ବୋଲି ପ୍ରମାଣିତ ହୋଇଛି। ଜଣେ ୟୁଜର୍ସ ଲେଖିଛନ୍ତି, ଶାହରୁଖ ଖାନଙ୍କ ସମସ୍ତ ଚଳଚ୍ଚିତ୍ର ଓଟିଟି ଏସ୍ଆର୍କେ ପ୍ଲସ୍ ରହିବ। ଏହା ସହିତ ଶାହରୁଖଙ୍କ ଅନୁରାଗ କଶ୍ୟପ ମଧ୍ୟ ଏହି ଓଟିଟି ପ୍ଲାଟଫର୍ମରେ ଭାଗିଦାରୀ ଅଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଶାହରୁଖ ଖାନଙ୍କ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ନାମରେ ନିଜସ୍ୱ ପ୍ରଡକ୍ସନ ହାଉସ୍ ମଧ୍ୟ ରହିଛି। Bureau report, rising Odisha.